ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ସବୁବେଳେ ଯାତ୍ରା ଜଗତର ଟେକ୍ନିକ୍ ଖବର ସାଙ୍ଗକୁ କଳାକାର, ଟେକ୍ନିସିଆନ୍ ଏବଂ ଯାତ୍ରା କମିଟିମାନଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆଣିଥାଉ ବିଶେଷ ଆଲୋଚନା ମାଧ୍ୟମରେ, ବିଶେଷ ସାକ୍ଷାତକାର ମାଧ୍ୟମରେ। ଆଜି ଆମେ ଆସି ଯେଉଁଠି ପହଞ୍ଚିଛୁ, ଯେଉଁ ସ୍ଥାନରେ ପହଞ୍ଚିଛୁ, କେନ୍ଦୁଝର ମାଟି ହାଟଡି ବ୍ଲକ ମୌଦା ନିଆରା ଯାତ୍ରା ଅନୁଷ୍ଠାନ ତାର୍ଜନ୍ ଲୋକନାଟ୍ୟର ଆଜି ତୃତୀୟ ରଜନୀ, ବିଦାୟ ରଜନୀ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଧୁମଧାମରେ ବାବାଙ୍କ ଯାତ୍ରା ଉପଲକ୍ଷେ ତାର୍ଜନ୍ ଲୋକନାଟ୍ୟ ବହୁତ ଜନଗହଳିରେ ଏଠି ବାଜିମାତ କରି ଆଗେଇ ଚାଲିଛି। ଆମ ସହିତ ଅଛନ୍ତି କଳାକାର ନୁହଁ, ଟେକ୍ନିସିଆନ୍ ନୁହଁ, ଯାତ୍ରା କମିଟିର କର୍ମକର୍ତ୍ତାମାନେ। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ଚଳିତ ବର୍ଷ ଏବଂ କେନ୍ଦୁଝର ମାଟି, ନିଆରା ମାଟି, ହାଟଡି ବ୍ଲକ ମୌଦା ଏକ ନିଆରା ଗାଁ, ଯେଉଁ ଗାଁରେ ପାଣି ପବନ ଠାରୁ ଆରମ୍ଭ କରି ଗଛ ପତ୍ର ଏଠି କଥା କହେ ଏବଂ କଳାକାରର ମାଟି, କଳା ସଂସ୍କୃତିର ମାଟି, ଓଡ଼ିଶାର ମାଟି, କେନ୍ଦୁଝରର ନିଆରା ମାଟି ମୌଦା। ଆମ ସହିତ ଅଛନ୍ତି ଯାତ୍ରା ଅନୁଷ୍ଠାନ ନୁହଁ, ଟେକ୍ନିସିଆନ୍ ନୁହଁ, ଯାତ୍ରା କମିଟିର କର୍ମକର୍ତ୍ତା। ସାର୍, ପରିଚୟ ଦେବେ ଏବଂ କ'ଣ ରହିଛି ଆଜି ତାର୍ଜନ୍ ଲୋକନାଟ୍ୟର ବିଦାୟ ରଜନୀ ଏବଂ ବହୁ ଜନସଂଖ୍ୟା ଗହଳିରେ ଆଜି ତାର୍ଜନ୍ ଲୋକନାଟ୍ୟର ଶେଷ ରାତ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କ ପରିଚୟ ଏବଂ ଯାତ୍ରା କମିଟି ବିଷୟରେ ଆପଣଙ୍କ ମୁହଁରୁ ଯାହା ପଦେ।
ମୋ ନାଁ ସଞ୍ଜୟ କୁମାର ଜେନା, ଗ୍ରାମ ମୌଦା। ଏଇ ଯେଉଁ ମୌଦା ରଘୁନାଥପୁର ଗ୍ରାମରେ ଆମର ଯେଉଁ କମିଟିଟେ ତିଆରି ହେଇଛି, ସେ କମିଟିର ସଭାପତି ଅଛନ୍ତି ଶତ୍ରୁଘ୍ନ ଜେନା, ସମ୍ପାଦକ ଅଛନ୍ତି ନାରାୟଣ ରାଉତ ଏବଂ ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଭାବରେ ଏଇ ଯେଉଁ କମିଟି ପରିଚାଳନା କରିକି ଦୀର୍ଘ 2 ବର୍ଷ କାଳ ବନ୍ଦ ହେଇଯାଇଥିଲା, ଯେଉଁ କରୋନା କଟକଣା ପରେ ଆମ ମୌଦାକୁ ଯେଉଁ ଯାତ୍ରାଟି ଆସିଛି ଟାର୍ଜନ ଲୋକନାଟ୍ୟ, ବହୁତ ସୁନ୍ଦର ପରିବେଷଣ କରୁଛି। ଏବଂ ଆମର ଯେଉଁ ସାଥୀମାନେ ଅଛନ୍ତି ମନୋରଞ୍ଜନ ନାୟକ ଆଉ ନିତ୍ୟାନନ୍ଦ ଜେନା, ଶୁକଦେବ ବାରିକ, ଆଉ ପରଶୁରାମ ଜେନା, ନିମାଇ ଜେନା ଆଉ ମହେଶ୍ୱର ସାହୁ, ଏମିତି ବହୁତ ସାଥୀମାନେ ଅଛନ୍ତି। ବହୁତ ବହୁତ ସହଯୋଗ କରୁଛନ୍ତି ଏ ଯେଉଁ କମିଟିକି ପରିଚାଳନା କରିବା ପାଇଁ ଆଉ ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି, ବହୁତ ସୁରକ୍ଷା ଦେଉଛନ୍ତି। ଯେଉଁ ଲୋକମାନେ ବାହାର ଗାଁରୁ ଆସୁଛନ୍ତି ଆଉ ଆମର ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି, ବହୁତ ସୁନ୍ଦର ଭାବରେ ସେମାନଙ୍କୁ ମାନେ ଯାତ୍ରା ଦେଖିବାର ସୁଯୋଗ ଦେଉଛନ୍ତି। ସେଥିପାଇଁ ମୌଦାର କମିଟିକି ମୁଁ ଧନ୍ୟବାଦ ଦେଉଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁବେଳେ ଆମେ ଯାତ୍ରାକୁ କିଛି ତର୍କ ବିତର୍କ ସହିତ ଯାତ୍ରା କମିଟିମାନଙ୍କୁ ଆପଣମାନଙ୍କ ସହିତ ସିଧାସଳଖ ସାକ୍ଷାତକାର କରିଥାଉ। ଆଜି ବାବା ଜାଗର ଯାତ୍ରା ଉପଲକ୍ଷେ, ଦେବଦେବ ମହାଦେବଙ୍କର ଜାଗର ଯାତ୍ରା, ପବିତ୍ର ଜାଗର ଯାତ୍ରା ଉପଲକ୍ଷେ 3 ଦିନ ଧରି ମଞ୍ଚସ୍ଥ କରୁଛି ଚାରିଜଣ ଲୋକନାଟ୍ୟ। ଆଜି ମଧ୍ୟ ବିଦାୟ ରଜନୀ, ଆମେ ବାର ବାର କହିଚାଲିଛୁ ଏଇ ଗୋଟିଏ କଥା। ଆମ ସହିତ ମଧ୍ୟ କମିଟିର ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯିବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ସୂଚାଇବାକୁ ଚାହିଁବୁ ଓଡ଼ିଶା ଯାତ୍ରା ହାଲଚାଲ ମାଧ୍ୟମରେ, ଶାନ୍ତି ଏବଂ ଶୃଙ୍ଖଳାର ସହିତ ମୌଦା ଏକ ନିଆରା ଗାଁ, ଏ ପରିଚୟ ଏକ ଅଲଗା ଏବଂ ନିଆରା ସୃଷ୍ଟିରେ ଯେଉଁ ଯାତ୍ରା ଅନୁଷ୍ଠାନ ମାନେ ଏଠି ପରିବେଷଣ କରିବା ପାଇଁ ଆସନ୍ତି ନାଟକ, ସୁରୁଖୁରୁରେ ଯାତ୍ରା ଅନୁଷ୍ଠାନ ଗୁଡ଼ିକୁ କମିଟି ମେମ୍ବରମାନେ ବିଦାୟ ଦେଇଥାନ୍ତି ଶାନ୍ତି ଏବଂ ଶୃଙ୍ଖଳାର ସହିତ। ସାର୍, କ'ଣ କହିବେ, ଆଜି ଆପଣମାନଙ୍କର ତୃତୀୟ ରଜନୀ, ତାର୍ଜନ୍ ଲୋକନାଟ୍ୟର ନାଟକ ପରିବେଷଣ କରୁଛି। ଦୂର ଦୂରାନ୍ତରୁ ଯେଉଁ ଦର୍ଶକ କମିଟିମାନଙ୍କ ସହିତ ଏକ ନିଆରା ବନ୍ଧନରେ ବାନ୍ଧି ହେଇଛନ୍ତି ମାମୁଁ ଏବଂ ମାମୁଁଙ୍କ ସହିତ ସିଧାସଳଖ ଓଡ଼ିଶା ଯାତ୍ରା ହାଲଚାଲ ପରିବାର। ମାମୁଁ, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଆପଣ ତ ଜଣେ ନିଆରା ଯାତ୍ରା ପ୍ରେମୀ, ଯାତ୍ରା କଳାକୁ ଭଲ ପାଉଥିବା ନିଆରା ମଣିଷଟିଏ। ଆଜି ତାର୍ଜନ୍ ଲୋକନାଟ୍ୟ ନିକଟରେ ମୌଦା ଗାଁରେ କେମିତି ଲାଗୁଛି ନାଟକ?
ବହୁତ ଉନ୍ନତ, ବହୁତ ଉନ୍ନତ।
ଆପଣ ପରିଚୟ।
ବହୁତ ଉନ୍ନତ। 3 ବର୍ଷ ହେଲା କରୋନା ପାଇଁ ଯାତ୍ରା ହେଇଥିଲା ନାହିଁ। ହେଲା ପରେ ପିଲାମାନେ ବହୁତ ସନ୍ତୁଷ୍ଟ ଆଉ ଯାତ୍ରା ବି ଭଲ ହେଉଛି। ଆଉ ମୁଁ ମାମୁଁ ହିସାବରେ କହୁଛି, ବାପର ମାମୁଁ, ପୁଅର ମାମୁଁ, ଝିଅର ମାମୁଁ, ସମସ୍ତଙ୍କର ମାମୁଁ। ମୋ ନାଁ ହେଉଛି ବାବୁଲି, ମୋ ଘର ହେଉଛି ଗୋଇରା। କିନ୍ତୁ ମୁଁ ମୌଦାର ଗାଁରେ 8 ବର୍ଷ ଠାରୁ ମୋର 57 ବର୍ଷ ହେଇଗଲା। ତେଣୁକରି ମୋ ପିଲାମାନଙ୍କ ପାଇଁ ମୁଁ ଯେଉଁଟା ଦେଖୁଛି, ଖୁବ୍ ସୁନ୍ଦର ଦେଖୁଛି, ସୁନ୍ଦର ଦେଖୁଛି। କିନ୍ତୁ ଟାର୍ଜେନ୍ ଅପେରା, ଟାର୍ଜେନ୍ ଲୋକନାଟ୍ୟ ଆସନ୍ତା ବର୍ଷକୁ ଆସିବାର ମୁଁ ଅନୁରୋଧ ମାଗୁଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁ ଦର୍ଶକଟିଏ ତାର୍ଜନ୍ ଲୋକନାଟ୍ୟ ମଞ୍ଚ ନିକଟକୁ ଆସୁଛନ୍ତି, ତାର୍ଜନ୍ ଲୋକନାଟ୍ୟ ନିଆରା ରୂପ ରଙ୍ଗରେ ଦର୍ଶକମାନଙ୍କୁ ବିଭୋର କରୁଛି। ଆମ ସହିତ ମଧ୍ୟ ମାମୁଁ ଥିଲେ, ଯିଏକି ମୌଦା ଗାଁର ମାମୁଁ, ତାଙ୍କର ମଧ୍ୟ ସୁନ୍ଦର ମତାମତ ଏବଂ ତାଙ୍କ ତରଫରୁ ଆସନ୍ତା ସିଜିନ୍ କି କମିଟି ମେମ୍ବରମାନଙ୍କର ମଧ୍ୟ ସହଯୋଗ ରହିବ ଯେ ଯାତ୍ରାକୁ ନେଇ କିଛି ତର୍କ ବିତର୍କ ଏବଂ ଆଉ କିଛି ବଡ଼ ଧରଣର ଅନୁଷ୍ଠାନ ଏଠି ଆସିକି ନାଟ୍ୟ ପରିବେଷଣ କରିବେ। କ'ଣ କହିବେ ମାମୁଁ, ଯେଉଁ ପିଲାମାନେ ଯେଉଁ ଆପଣମାନଙ୍କର କେତେ ସହଯୋଗ କରୁଛନ୍ତି?
ପିଲାମାନେ ବହୁତ ବହୁତ ସହଯୋଗ କରୁଛନ୍ତି, ପିଲାମାନେ ବହୁତ ସହଯୋଗ କରୁଛନ୍ତି। ମୁଁ ବି ସେ ପିଲାମାନଙ୍କୁ ଅନୁରୋଧ କରିବି ଆହୁରି ସହଯୋଗ କରିବେ। କିନ୍ତୁ ଏଇ ଟାର୍ଜେନ୍ ଲୋକନାଟ୍ୟ ଆସନ୍ତା ବର୍ଷକୁ ଯେମିତି ଆସେ।
ଜୟ ଜଗନ୍ନାଥ।